ରଥଯାତ୍ରାର ଗୁଣ୍ଡିଚା ଯାତ୍ରା ପରେ ସରକାରକୁ ଘାରିଛି ସେବାୟତଙ୍କର ସ୍ୱାସ୍ଥ୍ୟ ଚିନ୍ତା। ନିୟମିତ ସେବାୟତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପୁରୀରେ ହେବ ଦୁଇ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର। ସେବାୟତଙ୍କ ପରିବାରକୁ ସଚେତନ ପାଇଁ କରାଯିବ ଆଇସି କ୍ୟାମ୍ପେନ୍। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଉ 22 କରୋନା ଆକ୍ରାନ୍ତ ଚିହ୍ନଟ। 3 ଆକ୍ରାନ୍ତ ଘରେ ସଙ୍ଗରୋଧରେ ଥିବାବେଳେ 19 ଜଣ ସ୍ଥାନୀୟ ଆକ୍ରାନ୍ତ। 19 ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ 16 ଜଣ ଏକ ଘରୋଇ ଡାକ୍ତରଖାନାର କର୍ମଚାରୀ। ରାଜଧାନୀର ବ୍ଲୁଭିଲ୍ ହସ୍ପିଟାଲକୁ ସିଲ୍ କଲା ପ୍ରଶାସନ। ହସ୍ପିଟାଲରୁ ଚିହ୍ନଟ ହୋଇଛନ୍ତି 27 ଜଣ କରୋନା ପଜିଟିଭ୍। କୋଭିଡ-19 ନିୟମ ଉଲ୍ଲଂଘନ ପାଇଁ କରାଗଲା ସିଲ୍। ପୁଣି ଓଡ଼ିଶାରେ ହେବ ଆଣ୍ଟିବଡି ଟେଷ୍ଟ। ଆସନ୍ତା ସପ୍ତାହରେ ପହଞ୍ଚିବ ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ଆଣ୍ଟିବଡି ଟେଷ୍ଟ କିଟ୍। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ସୂଚନା। ଏଯାଏଁ ଓଡ଼ିଶାରେ ହୋଇନି ଗୋଷ୍ଠୀ ସଂକ୍ରମଣ। ଜୁଲାଇ ମାସରେ ଅଧିକ ରହିବ କରୋନା ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ହୋଇନି ଗୋଷ୍ଠୀ ସଂକ୍ରମଣ। ଅଧିକାଂଶ ଆକ୍ରାନ୍ତ ଲକ୍ଷଣବିହୀନ। ଅଧିକ ଟେଷ୍ଟ ହେଲେ ହୋଇପାରିବେ ଅଧିକ ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା। ବଳାତ୍କାର ପୀଡ଼ିତାଙ୍କୁ ଉଦ୍ଧାର କରି ବଳାତ୍କାର କଲେ ଥାନା ଅଧିକାରୀ। ଥାନାରେ ଏତଲା ଦେଲେ ଶିଶୁ ମଙ୍ଗଳ ଅଧିକାରୀ। ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ମାଝୀଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ। ପୁରୀକୁ ନ ଯିବାକୁ ଡିଜିପିଙ୍କ ପରାମର୍ଶ। ଟ୍ୱିଟ୍ କରି କହିଲେ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ନାହିଁ। କିଛି ସ୍ଥାନରେ କର୍ଫ୍ୟୁ ବଳବତ୍ତର ଥିବାରୁ ନ ଯିବାକୁ ଅନୁରୋଧ। ସେପଟେ ଆଜି ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାବ୍ରତୀ। ଆସନ୍ତାକାଲି ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଓ ଡ୍ୟାମ୍କୁ ଜଳ ପ୍ରବେଶ ପାଇଁ ଆଗୁଆ ଖୋଲାଯାଉଛି ଗେଟ୍। ତଳିଆ ଅଞ୍ଚଳ ଲୋକଙ୍କୁ ମାଇକ୍ ଯୋଗେ କରାଗଲା ସତର୍କ।